ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଏଭ୍ରିଡେ ସ୍ପେଶିଆଲ୍ ବାଇ ଉର୍ମି ଚ୍ୟାନେଲକୁ। ମୁଁ ଉର୍ମି। ଆଜିର ସ୍ପେଶିଆଲ୍ ରେସିପିଟି ହେଉଛି very crispy and tasty fried chicken। ତ ଚାଲନ୍ତୁ ଦେଖିନେବା ଆମର ଫ୍ରାଏଡ ଚିକେନ୍ ରେସିପିଟିକୁ। ମୁଁ ଏଇଠି 500 ଗ୍ରାମ ଚିକେନରେ ଦୁଇଟି ଲେଗ୍ ପିସ୍ ନେଇଛି ଏବଂ ଛୋଟ ଛୋଟ ଚିକେନ୍ ପିସ୍ ମଧ୍ୟ ନେଇଛି। ଆପଣ ଚାହିଁଲେ କେବଳ ଲେଗ୍ ପିସ୍ରେ ମଧ୍ୟ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଲେଗ୍ ପିସ୍ରେ ଛୋଟ ଛୋଟ କଟ୍ ଲଗାଇ ଦେଇଛି, ଯେମିତି ଆମର ସବୁ ମସଲା ଭିତରକୁ ମଧ୍ୟ ପଶିପାରିବ। ଆମେ ଏଥିରେ 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 2 ଚାମଚ ଗୋଲମରିଚ ପାଉଡ଼ର, 2 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, କଞ୍ଚା ଲଙ୍କା ପେଷ୍ଟ 1 ଚାମଚ, ଅଦା ରସୁଣ ପେଷ୍ଟ 2 ଚାମଚ, ଫାଳେ ଲେମ୍ବୁ ରସ, କର୍ଣ୍ଣଫ୍ଲୋର୍ 2 ଚାମଚ। ଏଇସବୁକୁ ଆମେ ଗୋଳେଇ ନେବା। ଆପଣ ଚାହିଁଲେ ଏଇଠି ଗୋଟେ ଅଣ୍ଡାକୁ ମଧ୍ୟ ଆଡ଼୍ କରିପାରିବେ। ଚିକେନକୁ ମୁଁ ଏଇଠି 15 ମିନିଟ୍ ପାଇଁ ମ୍ୟାରିନେଟ୍ କରିକି ରଖିଥିଲି। ଆପଣ ଚାହିଁଲେ ଗୋଟେ ଘଣ୍ଟା ମଧ୍ୟ ରଖିପାରିବେ। କଢ଼େଇରେ ଆମେ ଏବେ କିଛି ତେଲକୁ ଗରମ କରିନେବା। ମ୍ୟାରିନେଟ୍ କରିନେଇଥିବା ଚିକେନକୁ ଆମେ ଏଥିରେ ଆଡ଼୍ କରିନେବା। ଏଇଠି ଦେଖନ୍ତୁ, ଆମର ଚିକେନ ଏଇଠି ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଆପଣ ଦେଖିପାରୁଥିବେ ଚିକେନଟି କେତେ ଟେଷ୍ଟି ଆଣ୍ଡ କ୍ରିସ୍ପି ଦେଖାଯାଉଛି। ଆପଣମାନେ ବି ଥରେ ଏଇ ମେଥଡ଼ରେ ଟ୍ରାଏ କରିକି ଦେଖନ୍ତୁ ଆଉ କେମିତି ହେଇଛି ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ like, comment, subscribe and share କରିବାକୁ ଜମାରୁ ଭୁଲିବେନି। Thank you.